ଭାରତୀୟଙ୍କୁ 48 ଘଣ୍ଟା ପାଇଁ ଘର ନ ଛାଡ଼ିବାକୁ ପରାମର୍ଶ। ଇରାନରେ ରହୁଥିବା ଭାରତୀୟମାନଙ୍କୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଘରେ ରହିବାକୁ ପରାମର୍ଶ ଦେଇଛି ତେହରାନରେ ଥିବା ଭାରତୀୟ ଦୂତାବାସ। ହରମୁଜ ପ୍ରଣାଳୀ ଖୋଲିବା ପାଇଁ ଇରାନକୁ ଟ୍ରମ୍ପ ଦେଇଥିବା ଡେଡଲାଇନ୍ ଶେଷ ହେବାକୁ ଯାଉଥିବା ଦୃଷ୍ଟିରୁ ଏହି ଚେତାବନୀ ଦିଆଯାଇଛି। ଏହି ଡେଡଲାଇନ୍ ମାନିବାକୁ ଇରାନ ମନା କରିଥିବା ବେଳେ ଭୟଙ୍କର ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସଭ୍ୟତା ବିଲୁପ୍ତ କରିବାକୁ ଟ୍ରମ୍ପ ଧମକ ଦେଇଥିବା ବେଳେ ଇସ୍ରାଏଲ ମଧ୍ୟ ଇରାନକୁ ପ୍ରଚଣ୍ଡ ଆକ୍ରମଣ କରିବାକୁ ଧମକ ଦେଇଛି। ଏଭଳି ପରିସ୍ଥିତିରେ ଇରାନର ଶକ୍ତି କେନ୍ଦ୍ର, ବ୍ରିଜ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କରିବା ଆଶଙ୍କା ବଢ଼ିଛି। ତେଣୁ ତେହରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଏହି ସତର୍କ ସୂଚନା ଜାରି ହୋଇଛି। ଆଗାମୀ 48 ଘଣ୍ଟା ପାଇଁ କୌଣସି ଅନାବଶ୍ୟକ ଯାତ୍ରା ନ କରିବା ଏବଂ ଯେଉଁଠି ଅଛନ୍ତି ସେଠାରେ ରହିବା ସହିତ ସାମରିକ ଘାଟି, ବିଦ୍ୟୁତ୍ ଏବଂ ତୈଳ ବିଶୋଧନାଗାର ନିକଟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ପ୍ରବାସୀମାନେ ଭାରତ ଦୂତାବାସ ଦ୍ୱାରା ଚିହ୍ନିତ ହୋଇଥିବା ହୋଟେଲରେ ଅଛନ୍ତି, ସେମାନେ ବାହାରକୁ ନ ବାହାରିବା ସହିତ ଦୂତାବାସ ସହିତ ନିୟମିତ ଯୋଗାଯୋଗରେ ରହିବାକୁ କୁହାଯାଇଛି। ଏହି ସମୟ ମଧ୍ୟରେ କୌଣସି ସ୍ଥଳ ସୀମା ପାର ନ କରିବା ଏବଂ ହାଇୱେରେ ଯିବା ଆସିବା ନ କରିବାକୁ ମଧ୍ୟ ଦୂତାବାସ ପକ୍ଷରୁ କୁହାଯାଇଛି। ଭାରତୀୟଙ୍କ ସହାୟତା ପାଇଁ ଜରୁରୀକାଳୀନ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଅଧିକ ଖବର ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ ଉପରେ ନଜର ରଖିବାକୁ ଅନୁରୋଧ କରାଯାଇଛି।